ପାରୁଛୁ କେମିତି? ଏଇ, ତୋତେ ଧର୍ମ ଛାଡ଼ିଲାଣି ଲୋ, ତୋ ମରଣ ବେଳ ପାଖେଇ ଆସିଲାଣି। ଆଲୋ, ମୋ ଦେବତାଙ୍କ ନାଁରେ ଏମିତି କଥା କହିପାରୁଛୁ କେମିତି?
ପଚାର, ପଚାର ତମ ବଡ ଭାଇକୁ। ମୁଁ କଣ ତା ନାଁରେ ମିଛ କହୁଛି ନା କଣ? ଯୋଉ ଭାଇ ଠିଆ ହେଇ ରହିଛନ୍ତି କାହିଁକି? କହୁନାହାନ୍ତି ଏମାନଙ୍କୁ, ମୁଁ ମିଛ କହୁଛି? ଆରେ କୁହନ୍ତୁ।
ମୁଁ ତମମାନଙ୍କୁ ଗୋଟାଏ ପ୍ରଶ୍ନ, ଗୋଟାଏ ପ୍ରଶ୍ନ ତମମାନଙ୍କୁ। ଖୁସି ଏ ଘରେ ରହିବ ନା ଏ ଘର ଛାଡ଼ି ମୁଁ ଚାଲିଯିବି?
ଏଇଟା କିନ୍ତୁ ଅନ୍ୟାୟ ବଡ ଭାଇ, ଏଇଟା ମୋ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ।
ବେକାର କଥାବାର୍ତ୍ତା ବନ୍ଦ କର। ତୋ ଭାଇ ମୋ ଉପରେ କଣ କରିଛି ନ କରିଛି ସେଇଟା ବଡ଼ କଥା ନୁହଁ। କେବଳ ତୋରି ଭାଇ ପାଇଁ ମୋ ଭଉଣୀଟା ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି। କେବଳ ଏଇସବୁ ଦେଖିବା ପରେ ବାପା, ଏଇସବୁ ଦେଖିବା ପରେ ମୋ ବାପା ହାର୍ଟ ଫେଲରେ ମରିଛନ୍ତି। ଗୋଟାଏ ଦିନରେ, ଗୋଟାଏ ଦିନରେ ମୋ ବାପା, ମୋ ଭଉଣୀ ଦି ଦି ଜଣକୁ ମୁଁ ହରେଇଛି। କଣ ଭାବୁଛୁ? ଆଁ? ଏତେ ଶୀଘ୍ର ଏସବୁ ଭୁଲିଯିବି? ମୋ ବାପା ମୋ ଭଉଣୀ ହତ୍ୟା କରି ଯଦି ମୁଁ ଛାଡ଼ିଦିଏ, ସେମାନଙ୍କ ଆତ୍ମା ମତେ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବନି। ତୋ ପାଇଁ ସେମାନେ ଯେମିତି ବଡ଼, ଠିକ ସେମିତି ତୁ ହଉଛୁ ମୋ ପାଇଁ ପର। ଆଉ ଯଦି ତୁ ଏ ଘର ଭିତରେ ରହୁ, ଏ ଘର ଭିତରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି, ବାସ୍।
ଏ କାହ୍ନା, ତୁ ପରା ବଡ ବାବୁ ଠାକୁର ବୋଲି କହୁ, ତୁ କଣ ଚାହୁଁଛୁ ତୋ ଠାକୁର ଏ ଘର ଛାଡ଼ି ଚାଲି ଯାଆନ୍ତୁ ବୋଲି?
କେବେ ନୁହଁ ଲୋ ରାଧା, ମୋ ଠାକୁର କାହିଁକି ଘର ଛାଡ଼ି ଯିବେ? ବରଂ ଏ ଘର ଛାଡ଼ି କାହାକୁ ଯିବାକୁ ହୁଏ, ସେ ହଉଛି ଏଇ ଖୁସି।
ଆଉ ଥରେ ଚିନ୍ତା କରନ୍ତୁ ବଡ ଭାଇ। ଅହଙ୍କାର ବଶବର୍ତ୍ତୀ ହେଇ ଆପଣ ଯୋଉ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେ ନିଷ୍ପତ୍ତି ପାଇଁ ଆପଣଙ୍କୁ ଯେମିତି ପଛରେ କେବେ ପଶ୍ଚାତାପ କରିବାକୁ ନ ପଡେ। ଏ ସମୟ ଆପଣଙ୍କୁ ଆଙ୍ଗୁଳି ଉଠେଇ ଯେମିତି କେବେ ବି ନ କହେ, ଆଶୁତୋଷ ମହାପାତ୍ର, ତମେ ଜଣେ ଅହଙ୍କାରୀ ମଣିଷ।
କଣ କହିଲୁ ବେ? ମୋ ବାପୁ ଅହଙ୍କାରୀ?